ଜଙ୍ଗଲ ବିଭାଗର ଥାର୍ ଗାଡ଼ି କିଣାରେ ଦୁର୍ନୀତି ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି। ସିଏଜି ଅଡିଟ୍ ରିପୋର୍ଟରେ ଦୁର୍ନୀତି ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ। ଥାର୍ ଗାଡ଼ି କିଣାରେ ମୋଟ 28 କୋଟି 45 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଧରିଛନ୍ତି ଏଜି। ଜୁଲାଇ 2024ରେ ଏସ୍ଆର୍ସି ଯେଉଁ 28 କୋଟି 45 ଲକ୍ଷ ଟଙ୍କା ବନ୍ୟପ୍ରାଣୀ ପିସିସିଏଫ୍କୁ ଦେବା ପାଇଁ ଅନୁମୋଦନ କରିଥିଲେ, ତାହା ଗୃହ ମନ୍ତ୍ରାଳୟର ଏସ୍ଡିଆର୍ଏଫ୍ ଗାଇଡଲାଇନ୍ ଅନୁଯାୟୀ ହୋଇନାହିଁ ବୋଲି ଏଜି ସ୍ପଷ୍ଟ କରିଛନ୍ତି। ଥାର୍ ଗାଡ଼ି କିଣା ଏବେ ଏବଂ ମୋଡିଫିକେସନ ମୋଟ 17 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ବାକି 11 କୋଟି 45 ଲକ୍ଷ ଟଙ୍କା କ'ଣ ହେଲା କିଛି ଜଣାନାହିଁ। ସେହିପରି ଏସ୍ଆର୍ସି ଯେଉଁ 28 କୋଟି 45 ଲକ୍ଷ ଟଙ୍କା ଏଥିଲାଗି ଅନୁମୋଦନ ଦେଇଥିଲେ, ସେ ଏଥିଲାଗି କ୍ଷମତାପ୍ରାପ୍ତ ନୁହନ୍ତି ବୋଲି ଏଜି ତାଙ୍କ ରିପୋର୍ଟ ଲେଖିଛନ୍ତି। ଜଙ୍ଗଲ ବିଭାଗର ଥାର୍ ଗାଡ଼ି କିଣାରେ ଦୁର୍ନୀତି ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି। ସିଏଜି ଅଡିଟ୍ ରିପୋର୍ଟରେ ଦୁର୍ନୀତି ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଲାଗି ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛନ୍ତି ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲ। ଥାର୍ ଗାଡ଼ି କିଣାରେ ମୋଟ 28 କୋଟି 45 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଧରିଛନ୍ତି ଏଜି। ଜୁଲାଇ 2024ରେ ଏସ୍ଆର୍ସି ଯେଉଁ 28 କୋଟି 45 ଲକ୍ଷ ଟଙ୍କା ବନ୍ୟପ୍ରାଣୀ ପିସିସିଏଫ୍କୁ ଦେବା ପାଇଁ ଅନୁମୋଦନ କରିଥିଲେ, ତାହା ଗୃହ ମନ୍ତ୍ରାଳୟର ଏସ୍ଡିଆର୍ଏଫ୍ ଗାଇଡଲାଇନ୍ ଅନୁଯାୟୀ ହୋଇନାହିଁ ବୋଲି ଏଜି ସ୍ପଷ୍ଟ କରିଛନ୍ତି।
ଯାହା ସିଏଜି ଇନଷ୍ଟ୍ରକ୍ସନ୍ ଦେଇଥିବେ ବିଧିବଦ୍ଧ ବ୍ୟବସ୍ଥାରେ ଏବଂ ସର୍ଭିସ କୋଡ୍ କିମ୍ବା ଗଭର୍ଣ୍ଣମେଣ୍ଟର ଯାହା ନୀତି ନିୟମ ଅଛି, ସେ ଦିଗରେ ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବ। ନିଶ୍ଚିତ ଭାବରେ କାହାକୁ ଛଡ଼ାଯିବନି। ଆମର ସରକାରଙ୍କର ଯେଉଁ ସଂକଳ୍ପ ଅଛି, ଯେଉଁ ବିଚାର ଅଛି, ଜିରୋ ଟଲରେନ୍ସ ଅଛି ଦୁର୍ନୀତି ବିଷୟରେ, ସେ ଦିଗରେ ଯେତେ ବଡ଼ ହେଲେ ବି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ନିଆହେବ। ଯିଏ ଯିଏ ରିଟାୟାର୍ଡ ହେଇଥିବେ, ତାଙ୍କର ପେନସନ୍ ଉପରେ ଆଞ୍ଚ ଆସିବ, ପେନସନ୍କୁ ୱିଥହେଲ୍ଡ କରାହେବ। ଏଭଳିଆ ପଦକ୍ଷେପ ମୁଁ ଆକ୍ଚୁଆଲି ଡିଟେଲ ପଢ଼ିନି, ଦେଖିଏ କ'ଣ ହେଇଛି। ସେ ଦିଗରେ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ଇନଷ୍ଟ୍ରକ୍ସନ୍ ଦେଇଥିବେ, ଯାହା ଯାହା ପଦକ୍ଷେପ ନେବା କଥା, କେଉଁ ଟାଇପ୍ର ପଦକ୍ଷେପ ନେବେ, ନିଶ୍ଚିତ ଭାବରେ ତାଙ୍କର ଯେଉଁ ଇନକ୍ୱାରି ରିପୋର୍ଟରେ ଦର୍ଶାଇଥିବେ।
ସିଏଜି ଅଡିଟ୍ ରିପୋର୍ଟରେ ଦୁର୍ନୀତି ହୋଇଥିବା ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ କିଭଳି ଭାବରେ ଇଏ ସବୁ ଘଟଣାକୁ ନେଇ ଗୁରୁତ୍ୱର ସହିତ ନିଆଯାଉଛି ଏବଂ ଜଙ୍ଗଲ ବିଭାଗର ଥର୍ ଗାଡ଼ି କିଣାରେ ଦୁର୍ନୀତି ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ମଧ୍ୟ କରାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଜଙ୍ଗଲ ବିଭାଗର ଥର୍ ଗାଡ଼ି କିଣାରେ ଏକ ବଡ଼ ଧରଣର ଦୁର୍ନୀତି ହୋଇଛି ଏବଂ ସିଏଜି ଅଡିଟ୍ ରିପୋର୍ଟରେ ଦୁର୍ନୀତି ହୋଇଥିବା ଘଟଣା ସାମ୍ନାକୁ ଆସିସାରିଛି। ବର୍ତ୍ତମାନ ସମୟରେ ଯେତେବେଳେ ଘଟଣା ସାମ୍ନାକୁ ଆସିସାରିଛି, ପୁରା ଚେର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରାଯାଉଛି। ଅତୁଲ୍ୟ।
ବିଲକୁଲ ସୌମ୍ୟା, ଦେଖନ୍ତୁ, 2024 ମସିହା ଯେଉଁ ଥର୍ ଗାଡି ଜଙ୍ଗଲ ବିଭାଗ ପକ୍ଷରୁ କିଣା ଯାଇଥିଲା ଏବଂ ତାର ମୋଡିଫିକେସନ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ଅଭିଯୋଗ ହୋଇ ଆସୁଥିଲା। କିନ୍ତୁ ତାପରେ ଯେତେବେଳେ ସରକାର ପରିବର୍ତ୍ତନ ହୋଇଥିଲେ, ସେତେବେଳେ ଏହାର ତଦନ୍ତ ବୋଲି କୁହାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଆକାଉଣ୍ଟାଣ୍ଟ ଜେନେରାଲ ଅର୍ଥାତ୍ ସିଏଜି ଯୋଉ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ଆଧାରରେ ପାଖାପାଖି 28.45 କୋଟି ଟଙ୍କାର ଦୁର୍ନୀତି ହେଇଥିବା ସାମ୍ନାକୁ ଆସିଛି। ଏବଂ ଏ ନେଇ ଆଜି ଏଜିଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କୁ ଏକ ଚିଠି ଲେଖାଯାଇଛି, ଏ ଦୁର୍ନୀତିର ତଦନ୍ତ ହେଉ ଏବଂ ତଦନ୍ତ ପରେ ଯେଉଁମାନେ ଦୋଷୀ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏସ୍ଆରସି ପକ୍ଷରୁ, ସ୍ୱତନ୍ତ୍ର ରିଲିଫ କମିଶନଙ୍କ ପକ୍ଷରୁ ପାଖାପାଖି ଯୋଉ ଟଙ୍କା ସାଙ୍କସନ ହୋଇଥିଲା, ସେ ସମୟରେ ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏକ ଗାଇଡଲାଇନ କରାଯାଇଥିଲା, ଯେଉଁ ଗାଇଡଲାଇନ ଆଧାରରେ ବି ଏ ଟଙ୍କା ଖର୍ଚ୍ଚ ହେବା କଥା। କିନ୍ତୁ କୌଣସି ପ୍ରକାର ଗାଇଡଲାଇନ ମନା ଯାଇନଥିଲା। ତାର ଗାଇଡଲାଇନକୁ ଉଲ୍ଲଂଘନ କରି ଏଭଳି ଖର୍ଚ୍ଚ ହୋଇଥିବା ଯାହା ଏ ରିପୋର୍ଟରେ ଉଲ୍ଲେଖ ହୋଇଥିଲା ଏବଂ ସିଏଜି ଅତି ନିକଟରେ ହିଁ ଯୋଉ ରିପୋର୍ଟ ପ୍ରକାଶ କରିଥିଲେ, ସେ ରିପୋର୍ଟରେ ଏହା ଉଲ୍ଲେଖ ହୋଇଥିଲା। ସେଇ ଆଧାରରେ ହିଁ ଆଜି ଏଜି ମୁଖ୍ୟ ଶାସନ ସଚିବଙ୍କୁ ଏକ ଚିଠି ଲେଖିଛନ୍ତି। ଏବଂ ବଡ କଥା ହେଉଛି, ଜଙ୍ଗଲ ବିଭାଗର ମୋଟ 338 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା, ସେତେବେଳେ ଖର୍ଚ୍ଚ ହୋଇନପାରି ତାକୁ ସେମାନେ ସରେଣ୍ଡର କରିଥିଲେ। ତେଣୁ ସେ ସମୟରେ ଏସଡିଆରଏଫ ପାଣ୍ଠିରୁ ଗାଡି କିଣା ନଯାଇ ଯୋଉ ନିୟମାବଳୀ ରହିଛି, ଆର୍ଥିକ ନିୟମାବଳୀ, ସେଥିରୁ ଗାଡି କିଣାଯାଇ ପାରିଥାନ୍ତା ବୋଲି ଏଜି ସ୍ପଷ୍ଟ କରିଛନ୍ତି। ତେଣୁ କାହା ନିର୍ଦ୍ଦେଶରେ ଏଭଳି ଗାଡି କିଣାଗଲା, କାହା ନିର୍ଦ୍ଦେଶରେ ଥର ଗାଡିକୁ ମୋଡିଫିକେସନ କରାଗଲା ଏବଂ ଜଙ୍ଗଲରେ ଯୋଉ ଗାଡିର ଆବଶ୍ୟକତା ରହିଛି, ସେଇ ଗାଡିରେ ସେସବୁ ର ଆବଶ୍ୟକତା ରହିଥିଲା କି ନା ଏଗୁଡିକ ପ୍ରକୃତରେ ଅଲଗା କୌଣସି ଉଦ୍ଦେଶ୍ୟ ରଖି କେବଳ ଦୁର୍ନୀତି କରିବା ପାଇଁ, ଟଙ୍କା ହେରଫେର କରିବା ପାଇଁ ଏଭଳି କରାଯାଇଛି, ଏ ତମାମ ଦିଗରେ ଏକ ଦୁଇ ଫର୍ଦ୍ଦିଆ ଲେଟର ବର୍ତ୍ତମାନ ଚିଠି ମୁଖ୍ୟ ଶାସନ ସଚିବକୁ ଏଜି ଲେଖିଛନ୍ତି ଏବଂ ତାର ତଦନ୍ତ କରି ଯେଉଁମାନେ ଦୋଷୀ
ନିହାତି ଭାବରେ ତଦନ୍ତ କରାଯିବ ଏବଂ ଯେଉଁମାନେ ଇଏ ଘଟଣାରେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଦୋଷୀ, ସେମାନଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସୂଚନା ପାଇଁ।